ପ୍ରେଜେଣ୍ଟସ୍ ଆଜିର ଖବର।
ନିମାପଡ଼ା ତହସିଲଦାରଙ୍କ 5 ପ୍ୟାନ୍ କାର୍ଡ ଭିଜିଲାନ୍ସ ତାଜୁବ। ଭୋରରୁ 4,65,000 ଟଙ୍କା ଭାଇକୁ ଦେବାବେଳେ ଧରା ପଡ଼ିଥିଲେ ରାମଚନ୍ଦ୍ର ଜେନା। ଦୁଇ ଭାଇ ଗିରଫ। ପୂର୍ବରୁ ରହିଛି ଦୁଇ ଭିଜିଲାନ୍ସ କେସ୍। ସଡ଼କ ଦୁର୍ଘଟଣାରେ ଆହତଙ୍କ ଜରୁରୀ ଚିକିତ୍ସା ପାଇଁ 147 କୋଟିର ଫଣ୍ଡ। 48 ଘଣ୍ଟାର ସବୁ ଖର୍ଚ୍ଚ ପାଣ୍ଠିରୁ ହେବ ବହନ। କୁଚିଣ୍ଡାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଣ୍ଟିଲେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଡବଲ ବିସ୍ଫୋରଣରେ ଥରିଲା କାବୁଲ। 19 ମୃତ, 50ରୁ ଅଧିକ ଆହତ। ସେନା ହସ୍ପିଟାଲକୁ ଆତଙ୍କବାଦୀଙ୍କ ଟାର୍ଗେଟ। ଆସିଲା ଆକ୍ରମଣ ବେଳର ଭୟଙ୍କର ଭିଡିଓ। 3 ଲୋକସଭା, 29 ବିଧାନସଭା ଆସନ ଉପନିର୍ବାଚନ ଫଳାଫଳ। ବଙ୍ଗରେ ଟିଏମସିର କ୍ଲିନ୍ ସ୍ୱିପ୍, ହିମାଚଳରେ କଂଗ୍ରେସ, ମଧ୍ୟପ୍ରଦେଶ ଓ ଆସାମରେ ଗଡ଼ ବଜାୟ ରଖିଲା ବିଜେପି। ଦାଦ୍ରା ଓ ନଗର ହଭେଲି ଲୋକସଭା ସିଟ୍ ଜିତିଲା ଶିବସେନା। ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ସିଧା ବିମାନ ସେବାର ଶୁଭାରମ୍ଭ। ସପ୍ତାହରେ 3 ଦିନ ଉଡ଼ିବ ଇଣ୍ଡିଗୋ। ପ୍ରତି ରାଉଣ୍ଡ ଟ୍ରିପ୍ ପାଇଁ ରାଜ୍ୟ ସରକାର ଦେବେ 75,000 ଟଙ୍କା। ଡିସେମ୍ବର 1ରୁ ଗୋଆକୁ ବିମାନ ଚଳାଚଳ। ଏବଂ ମମିତା ହତ୍ୟା ମାମଲାରେ ଭିସିରେ କୋର୍ଟରେ ହାଜର ହେଲେ ଗୋବିନ୍ଦ ସାହୁ ଓ ରାଧେ। ଏପଟେ ଥମୁନି ରାଜନୀତି, ବିରୋଧୀଙ୍କ ଆକ୍ରମଣ ଜାରି। ପୁଣି ଜବାବ ରଖିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଲେ, ସତକୁ 100 ମିଛ ଘୋଡ଼େଇ ପାରିବନି।